ଅନେକ ସମୟରେ ଖୁବ୍ ଚେଷ୍ଟା କରିବା ପରେ ମଧ୍ୟ ଅବିବାହିତ ଯୁବକ ଯୁବତୀଙ୍କ ବିବାହ ଠିକ୍ ହୋଇନଥାଏ। ବାରମ୍ବାର ବିବାହରେ ବାଧା ଆସିବା ସହ ଭାଙ୍ଗି ଯାଇଥାଏ। ଏଭଳି ସମସ୍ୟା ଲାଗି ରହୁଥିଲେ ଏଭଳି କିଛି ସହଜ ଉପାୟ ରହିଛି, ଯାହାର ପାଳନ କରିବା ଦ୍ୱାରା ଶୀଘ୍ର ବିବାହ ହେବା ସହ ବିବାହରେ ଥିବା ସମସ୍ୟା ଦୂର ହୋଇ ମନପସନ୍ଦର ଜୀବନସାଥୀଙ୍କ ସହ ବିବାହ ହୋଇଥାଏ। ଶୁକ୍ରବାର ଦିନ କୁଆଁରୀ କନ୍ୟାଙ୍କୁ କ୍ଷୀର ଓ ମିଠା ପ୍ରଦାନ କରନ୍ତୁ। ସଧବା ସ୍ତ୍ରୀ ଲୋକଙ୍କୁ ସାଜସଜ୍ଜା ଜିନିଷ ଉପହାର କରନ୍ତୁ। ଏପରି 16ଟି ଶୁକ୍ରବାର କରିବା ଦ୍ୱାରା ବିବାହରେ ଥିବା ବାଧା ଦୂର ହୋଇଥାଏ। ତା ସହିତ ସୋମବାର ଭଗବାନ ଶିବ ଓ ମା ପାର୍ବତୀଙ୍କୁ କ୍ଷୀର ଅର୍ପଣ କରି ପୂଜାର୍ଚ୍ଚନା କରନ୍ତୁ। ଗୁରୁବାର ଦିନ ଅଟାରେ ପ୍ରସ୍ତୁତ ଜିନିଷ, ଗୁଡ଼, ଚଣା ଗାଈଙ୍କୁ ଖାଇବାକୁ ଦିଅନ୍ତୁ। ଏଥି କରିବା ଦ୍ୱାରା ମଧ୍ୟ ଶୀଘ୍ର ବିବାହ ହୋଇଥାଏ। ନିୟମିତ ଭାବରେ ଶିବ ପାର୍ବତୀଙ୍କୁ ପୂଜାର୍ଚ୍ଚନା କରନ୍ତୁ। ଅବିବାହିତ ଯୁବକ ଯୁବତୀ ଖଟ ତଳେ ଲୁହା, ଖରାପ ବୈଦ୍ୟୁତିକ ଜିନିଷ ବ୍ୟବହାର ହେଉନଥିବା ଅଦରକାରୀ ଜିନିଷ ରଖନ୍ତୁ ନାହିଁ। ଗୁରୁବାର ଓ ପୂର୍ଣ୍ଣିମା ତିଥିରେ ବରଗଛ ମୂଳେ 108 ଥର ପରିକ୍ରମା କରିବା ଦ୍ୱାରା ଶୀଘ୍ର ବିବାହ ହୋଇଥାଏ। ଗୁରୁବାର ବରଗଛକୁ ପୂଜା କରିବା ସହିତ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳ ଅର୍ପଣ କରନ୍ତୁ। ବିବାହରେ ଥିବା ସମସ୍ତ ସମସ୍ୟା ଦୂର ହୋଇଥାଏ। ଗୁରୁବାର ଜଳରେ ହଳଦୀ ମିଶାଇ ସ୍ନାନ କରନ୍ତୁ। ଭୋଜନରେ କେଶର ମିଶାଇ ସେବନ କରନ୍ତୁ। ଏଥି କରିବା ଦ୍ୱାରା ଆପଣମାନଙ୍କର ବିବାହ ଶୀଘ୍ର ମଧ୍ୟ ହୋଇଯିବ।